ମନରେ ପ୍ରତିଭାବେ ଧରି କହନ୍ତି ଶୁଣ ପରିଚାରୀ, ଏହି ତରୁଣ ମୋର।
କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀରେ ସାବିତ୍ରୀ ବ୍ରତ ପାଳନ। ଓଡ଼ିଶାର 12 ମାସରେ 13 ପର୍ବ, ସେଥିମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କ ଦୀର୍ଘ କାମନା କରି ଏହି ଓଷା ପାଳିଥାନ୍ତି। ଆଜିର ଏହି ଦିନରେ ମହାସତୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ଯମ କବଳରୁ ରକ୍ଷା କରିଥିବା କିମ୍ବଦନ୍ତୀ କହେ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ବ୍ରତ ପାଳନ ପୂର୍ବକ ସଧବା ନାରୀ ପାଲଟିଥାନ୍ତି ସ୍ୱାମୀଙ୍କ ପାଇଁ ରକ୍ଷା କବଚ। ତେବେ ଲକଡାଉନ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ସୃଷ୍ଟି କରିଥିଲା। ତଥାପି କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀର ସଧବା ସ୍ତ୍ରୀମାନେ ନିଜ ନିଜ ପତିଧର୍ମ ପାଳନ ପୂର୍ବକ ଏହି ଓଷା ପାଳନ କରିଛନ୍ତି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।